ସାଧ୍ଵୀ ପ୍ରେମ ବାଈସାଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ୍ୟୁର 5 ଘଣ୍ଟା ପରେ ନିଜ ଆକାଉଣ୍ଟରେ ହେଲା ଏମିତି ପୋଷ୍ଟ। କିଏ କଲେ ତାଙ୍କ ଆକାଉଣ୍ଟରୁ ପୋଷ୍ଟ? କେଉଁ ଇଞ୍ଜେକ୍ସନ ନେଇଗଲା ତାଙ୍କ ଜୀବନ? ମାରୱାଡ଼ କଥାବାଚକ ପ୍ରେମ ବାଈସାଙ୍କ ସନ୍ଦେହଜନକ ମୃତ୍ୟୁ। ପୁଣି ମୃତ୍ୟୁର 5 ଘଣ୍ଟା ପରେ ପ୍ରେମ ବାଈସାଙ୍କ ଆକାଉଣ୍ଟରୁ ଏମିତି ଏକ ପୋଷ୍ଟ ସମସ୍ତଙ୍କ ମନରେ ପ୍ରଶ୍ନ ଉପରେ ପ୍ରଶ୍ନ ସୃଷ୍ଟି କରିଛି। ମେଡିକାଲରୁ ନେଇ ଆଶ୍ରମ ଯାଏ ଲୁଚି ରହିଛି ଅନେକ ରହସ୍ୟ। ଯୋଧପୁରର ବୋରନାଡ଼ା ଥାନା ଅଞ୍ଚଳରେ ରହୁଥିବା ସାଧ୍ଵୀ ପ୍ରେମ ବାଈସା ଜଣେ କଥାବାଚକ। ପ୍ରାୟ ବର୍ଷେ ହେଲା ବିବାଦ ଭିତରେ ଥିଲେ। ଏକ ବିବାଦୀୟ ଭିଡ଼ିଓକୁ ନେଇ ସେ ଅନେକ ସମୟରେ ଚିନ୍ତାରେ ରହୁଥିଲେ। ତେବେ ବୁଧବାର ଦିନ ତାଙ୍କୁ ଜ୍ୱର ହୋଇଥିବା ବେଳେ ଆଶ୍ରମରେ କମ୍ପାଉଣ୍ଡର ତାଙ୍କୁ ଏକ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ନେବାର 5 ମିନିଟ୍ ମଧ୍ୟରେ ସାଧ୍ଵୀ ପ୍ରେମ ବାଈସାଙ୍କ ସ୍ୱାସ୍ଥ୍ୟ ଆହୁରି ଅଧିକ ବିଗିଡ଼ି ଯାଇଥିଲା। ଆଉ ମେଡିକାଲ ପହଞ୍ଚିବା ବେଳକୁ ହିଁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିବା ପରେ ସଙ୍ଗେ ସଙ୍ଗେ ପରିବାର ଲୋକେ ତାଙ୍କୁ ହସ୍ପିଟାଲରୁ ନେଇ ଆସିଥିଲେ। ଏହାପରେ ପୋଲିସ ପହଞ୍ଚି ପୁଣି ମୃତଦେହକୁ ମେଡିକାଲ ପଠାଇଥିଲା। ପରେ ପୋଲିସ ମେଡିକାଲ ବୋର୍ଡ ଗଠନ କରି ମୃତଦେହର ପୋଷ୍ଟମର୍ଟମ କରିଛି। ହେଲେ ସାଧ୍ୱୀଙ୍କ ମୃତ୍ୟୁର 4 ଘଣ୍ଟା ପରେ ରାତି 9:30ରେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଏକ ଭାବୁକ ପୋଷ୍ଟ ହୋଇଥିଲା, ଯେଉଁଥିରେ ଲେଖା ହୋଇଥିଲା, ଜୀବିତ ଥିବା ସମୟରେ ବି ନ୍ୟାୟ ମିଳିଲାନି, ହୁଏତ ମଲା ପରେ ନ୍ୟାୟ ମିଳିବ। ସେହି ପୋଷ୍ଟରେ ସନାତନ ଧର୍ମ ପ୍ରତି ସମର୍ପଣ ଓ ଅଗ୍ନି ପରୀକ୍ଷା ପାଇଁ ସନ୍ଥ ଲେଖାଥିବା କଥା ମଧ୍ୟ ଥିଲା। ଏବେ ଏମିତି ଏକ ପୋଷ୍ଟ ସାଧ୍ୱୀଙ୍କ ମୃତ୍ୟୁକୁ ଆହୁରି ରହସ୍ୟ ଆଡ଼କୁ ଟାଣି ନେଇଛି। ମୃତ୍ୟୁ ପରେ ସାଧ୍ୱୀଙ୍କ ଆକାଉଣ୍ଟରୁ କିଏ ଏମିତି ପୋଷ୍ଟ କରିଛି ଏବଂ ଏମିତି ପୋଷ୍ଟ କାହିଁକି କରିଛି? ଏଥିସହ ମୃତ୍ୟୁ ପରେ କାହିଁକି ବିନା ସୂଚନାରେ ତାଙ୍କୁ ହସ୍ପିଟାଲରୁ ଆଶ୍ରମକୁ ନିଆଯାଇଥିଲା, ତାକୁ ନେଇ ମଧ୍ୟ ବିବାଦ ଆହୁରି ଘନେଇବାରେ ଲାଗିଛି। Bureau report, Argus digital.